ଆପଣମାନେ କୌଣସି ଭୋଜି, ବାହାଘର, ବ୍ରତଘର ଏସବୁର ଆୟୋଜନ କରୁଛନ୍ତି, ତାହେଲେ ଟିକେ ସତର୍କ ରହିଯାଆନ୍ତୁ, କାରଣ ଲୁଟେରା ମାନେ, ଦୁର୍ବୃତ୍ତମାନେ କେତେବେଳେ କୋଉ ବେଶରେ ଆସି କଳାକନା ବୁଲାଉଛନ୍ତି ତାହା ଜାଣିବା ବି ମୁସ୍କିଲ ହେଇପଡୁଛି। जो चोरी घटना विषय आम कथा होचु, एठी चोर आसीथिले बरयात्री बेसरे आसी टंका लुटी नेइछंती दुर्वृत्त। भोजी खाइले उपहार देवा बदलरे कन्याକୁ ମିଳିଥିବା ଉପହାର ଟଙ୍କା ଓ ସାମଗ୍ରୀ ଲୁଟି ଚମ୍ପଟ ମାରିଛନ୍ତି। ଏକ ତାରକା ହୋଟେଲରୁ ଲକ୍ଷାଧିକ ଟଙ୍କା ଲୁଟ୍ ହୋଇଥିବା ନେଇ ଅଭିଯୋଗ ହୋଇଛି। ଦୁଇ ଜଣ ଅଭିଯୁକ୍ତ କାରରେ ଆସି ଟଙ୍କା ଲୁଟି ଛୁ ମାରୁଥିବାର ଦୃଶ୍ୟ ସିସିଟିଭିରେ ଦେଖିବାକୁ ମିଳିଛି। ଏନେଇ ନୟାପଲ୍ଲୀ ଥାନାରେ ମାମଲା ରୁଜୁ ହୋଇଛି, ପୋଲିସ ତନାଘନା କରୁଛି। ଏକ ବିବାହ ମଣ୍ଡପରେ ଆଜି ଏଭଳି ଏକ ସ୍ଥିତି ସାମ୍ନାକୁ ଆସିଛି, ଯେଉଁଠି ବାହାଘର ଭୋଜି ଖାଇବାକୁ ଆସିଥିଲେ, ବରଯାତ୍ରୀ ହେଇ ଆସିଲେ, କିନ୍ତୁ ଓଲଟା କନ୍ୟା ଯାତ୍ରୀଙ୍କ ଠାରୁ କନ୍ୟା ପକ୍ଷରୁ ଟଙ୍କା ଲୁଟ୍ କରି, ସୁନା ଅଳଙ୍କାର ଲୁଟ୍ କରି ଫେରାର ହେଇଗଲେ। ଅଧିକ ସୂଚନା ପାଇଁ ଆମ ସହିତ ସୌଭାଗ୍ୟ ଯୋଡ଼ି ହେଉଛନ୍ତି ପ୍ରତିନିଧି। ସୌଭାଗ୍ୟ, ଇଏ ପୁରା ଘଟଣା କ'ଣ, କେମିତି କ'ଣ ବରଯାତ୍ରୀ ବେଶରେ ଆସିଲେ ଏବଂ ତାପରେ ଟଙ୍କା, ସୁନା ଏ ସବୁ କିଛି ଲୁଟି ନେଇ ଚାଲିଗଲେ, କାହାକୁ ଜଣା ବି ପଡ଼ିଲାନି?
ଏବଂ ସେ ଏନେଇ ଗୋଟେ ଅଭିଯୋଗ କରିଛନ୍ତି। ନୟାପଲ୍ଲୀ ଥାନା ପୋଲିସ ଏ ଘଟଣାରେ ଇନଭେଷ୍ଟିଗେସନ କରୁଛନ୍ତି।
ସୌଭାଗ୍ୟ, ଆପଣ ଶୁଣିପାରୁଛନ୍ତି?
ଯାହା ଜଣା ପଡିଲା ଯେ ଗୋଟେ ତାରକା ହୋଟେଲରେ ତାଙ୍କର ଝିଅର ବାହାଘର ପାଇଁ ସମସ୍ତ ପ୍ରକାର ଆରେଞ୍ଜମେଣ୍ଟ ସରିଥିଲା ଏବଂ ସେଥିରେ ସମସ୍ତଙ୍କୁ ଗେଷ୍ଟଙ୍କୁ ମଧ୍ୟ ଡକାଯାଇଥିଲା। ଏ ବାବୁ ଜଣକ ଯୋଉ ଦୁଇ ଜଣ ଆପଣ ଦେଖୁଛନ୍ତି, ଦୁଇ ଜଣ ଯାକ ଅତି ଚତୁରତାର ସହିତ ହୋଇଛନ୍ତି, ସୁଟ ବୁଟ ପିନ୍ଧିକି ଆସୁଛନ୍ତି। ସେଠି ସମସ୍ତ ଭୋଜି ଖାଇଛନ୍ତି, ବରଯାତ୍ରୀରେ ନାଚିଛନ୍ତି ମଧ୍ୟ। ଏଠୁ ସେଠି ଖାଇ ପିଇ ସାରିଲା ବେଳେ ଯେତିକ ସବୁ ଗିଫ୍ଟ ଆଇଟମ ଥିଲା, ସେ ସବୁ ଗିଫ୍ଟ ଆଇଟମ ନେଇକି ଛୁ ମାରିଛନ୍ତି। ତ ଏ ଯୋଉ ବରଯାତ୍ରୀ ବେଶରେ ଯୋଉ ଆସି ଟଙ୍କା ଲୁଟ୍ କରିଛନ୍ତି, ତାକୁ ନେଇକି ବର୍ତ୍ତମାନ ଚାଞ୍ଚଲ୍ୟ ଖେଳିଛି। ଭୋଜି ଭାତ ଖାଇବା ପରେ ଲୁଟପାଟ କରିବା ଘଟଣା ଏ ପ୍ରଥମ ନୁହେଁ, ବାରମ୍ବାର ମଧ୍ୟ ଭୁବନେଶ୍ୱର ଦେଖିବାକୁ ମିଳିଛି। ଅନେକ ସମୟରେ ଅପରାଧୀ ମାନଙ୍କୁ, ଅଭିଯୁକ୍ତ ମାନଙ୍କୁ ଧରାଯାଏ ନାହିଁ, କିନ୍ତୁ ଗୋଟେ ମୋଟୁ ପତଲୁ ଗ୍ୟାଙ୍ଗ ରହିଥିଲେ ଏବଂ ଆଉ ଗୋଟେ ବଡେ ମିଆଁ ଛୋଟେ ମିଆଁ ଗ୍ୟାଙ୍ଗ ରହିଥିଲେ, ଯୋଉମାନେ କି ବର ବେଶରେ, ବରଯାତ୍ରୀ ବେଶରେ ଆସୁଥିଲେ ଏବଂ ଅତି ଚତୁରତାର ସହିତ ନେଇକି ପଳଉଥିଲେ। ଗୋଟେ ଲମ୍ବା ଲୋକ ରହିଥିଲା, ଯୋଉଥିରେ ଗୋଟେ ଛୋଟ ଛୁଆକୁ ଟ୍ରେନ କରିଥିଲା ଏବଂ ସେମାନେ ଲୁଟ୍ କରୁଥିଲେ। କିନ୍ତୁ ଏଥିରେ ପ୍ରଥମ ଥର ପାଇଁ ଦେଖାଯାଇଛି ଏମାନେ ନୁହେଁ, ଆଙ୍କୁ ବାଦ ଦେଲେ ଆଉ କିଛି ଲୋକ ବର୍ତ୍ତମାନ ଭୁବନେଶ୍ୱରରେ ମାତିଛନ୍ତି। ଯେଉଁ ସମୟରେ କୌଣସି ପ୍ରକାର ବାହାଘର ଆରେଞ୍ଜମେଣ୍ଟରେ ଲୋକମାନେ ବ୍ୟସ୍ତ ରହୁଛନ୍ତି, ଗେଷ୍ଟ ରିସିଭ କରିବାରେ ବ୍ୟସ୍ତ ରହୁଛନ୍ତି, ତାର ସମ୍ପୂର୍ଣ୍ଣ ସୁଯୋଗ ନେଉଛନ୍ତି ଏମାନେ। ସମସ୍ତଙ୍କୁ ରେକି କରିସାରିବା ପରେ ମିଳିଥିବା ଗିଫ୍ଟ ଆଇଟମର ପୁରା ଜିନିଷକୁ ନେଇକି ପଳଉଛନ୍ତି। ତ ଏବେ ଏ ଅପରାଧୀ ବା ଏ ଅଭିଯୁକ୍ତ ଖୋଜିବା ଆରମ୍ଭ କରାଯାଇଛି। ଅଭିଯୁକ୍ତ ମାନେ କୋଉଠି ଅଛନ୍ତି, କୋଉ ରାସ୍ତା ଦେଇକି ଯାଇଛନ୍ତି, ଗାଡି ନମ୍ବରକୁ ବର୍ତ୍ତମାନ ପୋଲିସ ଟ୍ରାକ୍ କରୁଛି। ଅଭିଯୁକ୍ତ ମାନଙ୍କୁ ଖୁବ ଶୀଘ୍ର ଧରାହବ। ତାଙ୍କର ପୁରା ଫଟୋ ଏବେ ପୋଲିସ ହାତରେ ଲାଗି ସାରିଛି। ତେବେ ଏମାନେ ଯୋଉଭଳି ବର୍ତ୍ତମାନ ଯୋଉ ଟ୍ରେଣ୍ଡ ଦେଖୁଛନ୍ତି ଆପଣ, ଏ ଟ୍ରେଣ୍ଡ ବିଶେଷ କରିକି ବାହାଘରରେ ଲୋକମାନଙ୍କୁ ଟାର୍ଗେଟ କରାଯାଉଛି। ଯଦି ଏମାନେ ଜାଣିଦେଲେ କୌଣସି ମଣ୍ଡପରେ ବାହାଘର ହଉଛି, ତ ବିଶେଷ କରିକି ଏମାନେ ଦିନ ସମୟରୁ ହିଁ ଅପରେସନ ଆରମ୍ଭ କରୁଛନ୍ତି। ନା କନ୍ୟା ପକ୍ଷ ତାଙ୍କୁ ଚିହ୍ନି ପାରୁଛନ୍ତି, ନା ବର ପକ୍ଷ ତାଙ୍କୁ ଚିହ୍ନି ପାରୁଛନ୍ତି, ଯାହାର ସମ୍ପୂର୍ଣ୍ଣ ସୁଯୋଗ ନେଇକି ଏମାନେ ଲୁଟପାଟ କରୁଛନ୍ତି।
ସୌଭାଗ୍ୟ, ଲୁଟେରାଙ୍କ ବାବଦରେ ପୋଲିସ କିଛି ଟେର ପାଇଲାଣି କି?
ତ ଏ ଗ୍ୟାଙ୍ଗ ବର୍ତ୍ତମାନ ଭୁବନେଶ୍ୱରରେ ଆକ୍ଟିଭ ଅଛନ୍ତି।
ସିସିଟିଭି ଫୁଟେଜରୁ ତ ଦେଖାଯାଉଛି, ଲୁଟେରାଙ୍କ ବାବଦରେ କିଛି ଟେର ପାଇଲାଣି?
ଦେଖନ୍ତୁ, ସିସିଟିଭିରେ ତ ସମ୍ପୂର୍ଣ୍ଣ ଜିନିଷ ଜଳ ଜଳ ହେଇ ଦିଶୁଛି। ଏମାନେ କାହା କାହା ସହିତ ରାସ୍ତାରେ କଥା ହେଇଛନ୍ତି, ଯୋଉ ରାସ୍ତାରେ ସେମାନେ ଯିବା ଆସିବା କରିଛନ୍ତି, ଭୋଜି ଖାଇଲା ବେଳେ ଯେତେବେଳେ ସେମାନେ ୱେଟର ମାନଙ୍କୁ ଖାଇବା ମାଗିଥିଲେ, କୋଉ ଭାଷାରେ ସେମାନେ କଥା ହଉଥିଲେ, ତାକୁ ନେଇକି ବର୍ତ୍ତମାନ ଯାଞ୍ଚ ଚାଲିଛି ଏବଂ ପୋଲିସ ବିଶେଷ କରିକି ବର୍ତ୍ତମାନ କିଛି କହିପାରି ନାହିଁ, କିନ୍ତୁ ଅଭିଯୁକ୍ତକୁ ଚିହ୍ନଟ କରିସାରିଛି। ଖୁବ ଶୀଘ୍ର ହୁଏତ ଅଭିଯୁକ୍ତ ମାନଙ୍କୁ ପୋଲିସ ଗିରଫ କରିପାରିବ ଏବଂ ଏମାନେ କୋଉ କୋଉ ଲୋକେସନରେ ଯାଇଛନ୍ତି ଏବଂ ଏଠୁ ଟଙ୍କା ଲୁଟ୍ କରିବା ପରେ କୋଉ କୋଉ ଜାଗାରେ ଯାଇକି ବସିଛନ୍ତି, କୋଉ କୋଉ ଜାଗାରେ କଥାବାର୍ତ୍ତା କାହା ସହିତ ହେଇଛନ୍ତି ବା କୋଉଠି ରହୁଛନ୍ତି, ଏସବୁ ନେଇକି ବର୍ତ୍ତମାନ ଖୋଳତାଡ଼ ଚାଲିଛି।
ଓକେ ସୌଭାଗ୍ୟ, ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ଥିଲେ ପ୍ରତିନିଧି ସୌଭାଗ୍ୟ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ସିସିଟିଭିରେ ସ୍ପଷ୍ଟ ଦେଖାଯାଉଛି କି କୋଉଭଳି ଧରଣର ଲୁଟ୍ ହେଉଛି ଏବଂ ଲୁଟେରାମାନେ ଟଙ୍କା, ସୁନା ଅଳଙ୍କାର ଧରି ଛୁ ମାରୁଛନ୍ତି। ଧନ୍ୟବାଦ ସୌଭାଗ୍ୟ ଅଧିକ ଆଲୋଚନା ପାଇଁ।